ଫିଲ୍ମଟା ହେଉଛି ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଯେମିତି ଫିଲ୍ମର ନାଁ ହେଉଛି ଅଭିସାରିକା। ଅଭିସାରିକା ଫିଲ୍ମ ଜେନେସିସ୍ ମୋସନ୍ ପିକ୍ଚର ଆଉ କାନ୍ତାଜ୍ୟୋତି ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଉଛି ଏ ଫିଲ୍ମ। ଏ ଫିଲ୍ମର ନାଁ ଯେହେତୁ ଅଭିସାରିକା, ଆପଣ ନାଁରୁ ଜାଣିପାରୁଥିବେ ଫିଲ୍ମଟା ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଫିଲ୍ମ, କିନ୍ତୁ ବହୁତ ଡିଫରେଣ୍ଟ ଆଙ୍ଗେଲରେ ଆମେ ୟାକୁ ନେଉଛୁ। ରୋମାଣ୍ଟିକ୍ ଫିଲ୍ମ ନୋ ଡାଉଟ୍, କିନ୍ତୁ ବହୁତ ଡିଫରେଣ୍ଟ ଆଙ୍ଗେଲରେ ନେଉଛୁ। ଆକ୍ଚୁଆଲି ସମସ୍ତେ କ'ଣ କରନ୍ତି ନା, ଯେତେବେଳେ ଗୋଟେ ରୋମାଣ୍ଟିକ୍ ଫିଲ୍ମ କରନ୍ତି, ତାର ରୋମାନ୍ସଟାକୁ ଦେଖାନ୍ତି। ଆମେ ସେଇଟା ନ ଦେଖିକି ଯେତେବେଳେ ଜଣେ ମାନେ ଲଭର୍ ଯେତେବେଳେ ଅଲଗା ହେଇଯାଆନ୍ତି, ଅଲଗା ହେଲା ପରେ ଗୋଟେ ଲଭରର କଣ୍ଡିସନ୍ କ'ଣ ହୁଏ, ସେ କେଉଁ ପରିସ୍ଥିତିରେ ରହୁଛି, କେମିତି ରହୁଛି, ସେଇ ଜିନିଷଟାକୁ, ତାର ଯେଉଁ ସ୍ୟାଡ଼ନେସ୍ଟାକୁ ଆମେ ଦେଖାଉଛୁ। ଏଇଟା ହିଁ କାହାଣୀର ବିଷୟବସ୍ତୁ।
କୋଉ କୋଉ ଜାଗାରେ ସୁଟିଂ ହେଇଛି?
ଫିଲ୍ମର
ହବ କୋଉଠି କୋଉଠି ସୁଟିଂ ରଖିଛନ୍ତି କ'ଣ?
ଫିଲ୍ମର ସୁଟିଂ ଆନ୍ଧ୍ରପ୍ରଦେଶ ଏବଂ ରାୟଗଡ଼ାରେ ହେଉଛି। ଆମକୁ ଆକ୍ଚୁଆଲି ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ଟିକେ ଡିଫରେଣ୍ଟ ଦରକାର ଥିଲା, ତ ଆମେ ସେଇଭଳିଆ ଲୋକେସନ୍ ଚୁଜ୍ କରୁଛୁ, ସେଥିପାଇଁ ଆମେ ସେଇଠି ଯାଇ କରୁଛୁ।
ଷ୍ଟାର କାଷ୍ଟ କ'ଣ ନୂଆ ନା ପୁରୁଣା?
ଷ୍ଟାରକାଷ୍ଟ ନୂଆ ପୁରୁଣା ମିଶିକି ଅଛନ୍ତି। ଯେଉଁମାନେ ଆମର ଲିଡ୍ ଆର୍ଟିଷ୍ଟ କରୁଛନ୍ତି ପ୍ରେମ କୁମାର ଆଉ ପୂଜା, ସେମାନେ କିଛି ଗୋଟେ ଦୁଇଟା କ'ଣ ଫିଲ୍ମ କରିଛନ୍ତି। ଆଉ ବାକି ଚୌଧୁରୀ ଜୟପ୍ରକାଶ ଦାସ ଆଉ କାଳିଆ ଷଣ୍ଢ, ଜ୍ଞାନ ଭାଇ, ଏମାନେ ସବୁ ଅଛନ୍ତି ପୁରୁଣା ଆର୍ଟିଷ୍ଟ ଭିତରେ।
ମୁଁ ଦେବଦତ୍ତ ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି, ଆମର ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ। ଆମେ ଆଜି ଗୋଟେ ଏଠି ପହଞ୍ଚୁ ଜଗନ୍ନାଥ ମନ୍ଦିରରେ। ଆମର ଅଭିସାରିକା ଗୋଟେ ନୂଆ ଓଡ଼ିଆ ସିନେମା ଆସୁଛି, ଯାହାକୁ ଅଜିତ ଜି, ମାନେ ଆମର ଅଜିତ ଭାଇ ଡିରେକ୍ସନ୍ ଦେଉଛନ୍ତି। ତା ସହିତ ତାପ୍ସି ପ୍ରଥମ ଥର ପାଇଁ ଏଥିରେ ରାଇଟିଂ କରୁଛନ୍ତି ଏଇ ଫିଲ୍ମରେ, ଅଭିସାରିକାରେ। ଏଇଟା ଗୋଟେ ଭିନ୍ନ ଧରଣର ସିନେମା। ନିଶ୍ଚୟ ବହୁତ ଦିନ ପରେ ଟିକେ ଆପଣ ହରର ଟଚ୍ ପାଇବେ ଏ ମୁଭିରେ, ଆଉ ବହୁତ ବଢ଼ିଆ ପିକ୍ଚର ହେଇଛି। ଏଥିରେ ଆମର ନବାଗତ ହିରୋ ହିରୋଇନ୍ ଅଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ, ବଢ଼ିଆ ଲାଗିବ ସିନେମାଟି।
ଏଥିରେ ଆପଣଙ୍କ ରୋଲ୍ କ'ଣ ଅଛି?
ମୁଁ ଏଥିରେ ଗୋଟେ ଖଳନାୟକ କ୍ୟାରେକ୍ଟର ଯାହା ଅଛି, ଖଳନାୟକର କ୍ୟାରେକ୍ଟର କରୁଛି। ଦେଖିଲେ ନିଶ୍ଚୟ ଭଲ ଲାଗିବ, ଭଲ ଲାଗିବ ଆପଣମାନଙ୍କୁ। ତ ନେଗେଟିଭ୍ ନାହିଁ, ହଠାତ୍ ନାହିଁ।
ହଠାତ୍ ଯଦି ନେଗେଟିଭ୍ କ୍ୟାରେକ୍ଟର ଆସିଲା, କାରଣ କ'ଣ?
ମୁଁ ନେଗେଟିଭ୍ ବର୍ତ୍ତମାନ ମୁଁ କରିସାରିଲିଣି କେତେ ଗୁଡ଼ିଏ, ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ଅଛି। ଯେହେତୁ କରୋନା ଚାଲିଥିଲା ଆମର, କରୋନା ପାଇଁ ଯେହେତୁ ହଲ୍ ସବୁ ବନ୍ଦ ଥିଲା, ବର୍ତ୍ତମାନ ମୋର 7-8ଟା ପ୍ରୋଜେକ୍ଟ ରହିକି ଅଛି, ୱେବ୍ ସିରିଜ୍ ଆଉ ଆମର ଫିଲ୍ମ। ତ ଏଇ ଭିତରେ ରିଲିଜ୍ ହେବାର ଅଛି। ହଲ୍ ଧୀରେ ଧୀରେ ଖୋଲୁଛି ଏବଂ ଆମ ସିନେମା ଗୋଟେ ରିଲିଜ୍ ହେବ। ତା ସହିତ ଏବେ ଏଇଟା ମୋର ଗୋଟେ।
ଫିଲ୍ମ ନେଇ କ'ଣ ଆଶା କରିଛନ୍ତି?
ଫିଲ୍ମକୁ ନେଇକି ଆଶା କରିଛି, ବର୍ତ୍ତମାନ ତ ଓଡ଼ିଶାରେ ସିନେମାର ହାଲତ ଆମେ ସମସ୍ତେ ଜାଣିଛେ, ତଥାପି ଆମେ ଏ ଭିତରେ ଚେଷ୍ଟା କରୁଛୁ ଆଉ ଅଜିତ ଭାଇ ବହୁତ ଚେଷ୍ଟା କରୁଛନ୍ତି ଏ ସିନେମା ବହୁତ ଭଲ କରିବା ପାଇଁ। ଏବଂ ଆମେ ସାଉଥ୍ ସାଇଡ଼୍ରେ ଯାଇକି, ଓଡ଼ିଶାର ସାଉଥ୍ ପଟେ ଯାଇକି ଆମେ ଏହାକୁ ସୁଟ୍ କରୁଛୁ। 21-22ରୁ ସୁଟ୍ ଆରମ୍ଭ ହେବ। ତ ଫିଲ୍ମଟା ବହୁତ ଭଲ ହେବ, ଆମେ ସମସ୍ତେ ଭଲ ହିଁ ଆଶା କରିବା।
କେତେ ଆଶା କରିଛନ୍ତି ଲୋକ, ମାନେ ପବ୍ଲିକ୍ ଆକ୍ସେପ୍ଟ କରିବେ ବୋଲି?
ପବ୍ଲିକ୍ ଦେଖନ୍ତୁ, ବର୍ତ୍ତମାନ ପବ୍ଲିକ୍ ଆମର ଓଡ଼ିଶାରେ ପବ୍ଲିକ୍ ଭିନ୍ନ ଧରଣ ହେଇଗଲେଣି। ସେମାନେ ବର୍ତ୍ତମାନ ପରିସ୍ଥିତିରେ ବୁଝୁଛନ୍ତି। ସେମାନେ ସମସ୍ତେ ଦେଖୁଛନ୍ତି ବଲିଉଡ଼ରେ କେମିତି ହେଉଛି, ବାହାର ଷ୍ଟେଟ୍ରେ ଅଲଗା ସିନେମା କେମିତି ହେଉଛି। ତ ସେଇ ହିସାବରେ ସେମାନେ ଓଡ଼ିଶାରୁ ବି ଆଶା କରୁଛନ୍ତି ଯେ ଏଇଭଳିଆ କିଛି ଅଲଗା ଧରଣର ସଦାବେଳେ ଦେଖିବା ପାଇଁ ଏବଂ ଉନ୍ନତ ମାନର ଡିରେକ୍ସନ୍ ହେଇଥିବ, ଭଲ ଆକ୍ଟିଂ କରୁଥିବେ। ତ ସେଇଭଳିଆ ସିନେମା ଦେଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ବି ସେୟା ଚେଷ୍ଟା କରୁଛୁ ଯେ ଦର୍ଶକମାନଙ୍କୁ ସେଇଭଳି ହିଁ ଯାହା ଚାହୁଁଛନ୍ତି ଆମେ ତାଙ୍କୁ ଦେବା ପାଇଁ। ସଦାବେଳେ ଏଇଟା ଚେଷ୍ଟା ରହିଆସି ଆଉ ଏଇ ସିନେମାରେ ମଧ୍ୟ ରହିବ ଅଭିସାରିକାରେ।
ନମସ୍କାର, ମୁଁ ରାମେଶ୍ୱରୀ। ଆଜି ଆମେ ବହୁତ ବଢ଼ିଆ ମୁହୂର୍ତ୍ତଟା ସାରିଛୁ। ଆମେ ଜଗନ୍ନାଥ ମନ୍ଦିର ମୁହୂର୍ତ୍ତ ସାରିଲୁ। ମୁଭିର ନେମ୍ ଅଭିସାରିକା। ମାନେ କମେଡ଼ି, ହରର ଆଣ୍ଡ ରୋମାନ୍ସ, ଆପଣ ବହୁତ ସାରା ଜିନିଷ ପାଇବେ ଏଇ ମୁଭି ଭିତରେ। ଆମର କ୍ରୁ ମେମ୍ବର ବହୁତ ହାର୍ଡ଼ୱାର୍କ କରିଛନ୍ତି, ଷ୍ଟୋରି ଦେଖିବାରେ ହେଉ କିମ୍ବା ଆମେ ଲୋକେସନ୍ ଦେଖିବାରେ ହେଉ। ବହୁତ ବାହାରେ ଯାଇକି ଆମେ ସୁଟିଂ କରିବୁ, ଏଣ୍ଟାୟାର ଏରିଆ, ରୁରାଲ୍ ଏରିଆରେ ଯାଇକି ସୁଟିଂ କରିବୁ। ବହୁତ ବଢ଼ିଆ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଶୀଘ୍ର ସୁଟିଂ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣମାନେ ଦେଖିବାକୁ ଭୁଲିବେନି ଆଉ ରିଲିଜ୍ ହେଲେ ଆମେ ଗ୍ୟାରେଣ୍ଟି ଆପଣଙ୍କୁ ଅପଡ଼େଟ୍ ଦେବୁ।
ଫିଲ୍ମର ଷ୍ଟୋରି କ'ଣ ଉପରେ?
ଫିଲ୍ମର ଷ୍ଟୋରି ହରର ଉପରେ ନେଇକି ଅଛି। ହରରର କମେଡ଼ି ଆପଣ ପାଇପାରିବେ, ରୋମାଣ୍ଟିକ୍ ବି ଚାଲିବ, ସ୍ୟାଡ୍ ବି ଅଛି, ମସଲା ଚସ୍କା ଆପଣ ପାଇପାରିବେ। Thank you.
କେଉଁଠି କ'ଣ ସୁଟିଂ ପ୍ଲାନିଂ, କେବେଠୁ କ'ଣ ଆରମ୍ଭ ହେବ?
ସୁଟିଂ ଆମର ଗୁଣପୁର, ରାୟଗଡ଼ା, କୋରାପୁଟ ଏରିଆରେ ସୁଟିଂ ଅଛି ଆଉ ଭୁବନେଶ୍ୱରରେ ବି କିଛିଟା ସୁଟିଂ ଅଛି।
କେବେଠୁ କ'ଣ ଷ୍ଟାର୍ଟ ହେଉଛି?
ସୁଟିଂ 21ଷ୍ଟରେ ଷ୍ଟାର୍ଟ ହେବ, ଏଇ କିଛି ଦିନ ପରେ ଷ୍ଟାର୍ଟ ହେବ।
ନମସ୍କାର, ମୁଁ ପ୍ରେମ। ଏ ମୁଭି ନାଁ ହେଉଛି ଅଭିସାରିକା। ମୁଁ ଏଇ ମୁଭିରେ ଡେବ୍ୟୁ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏ ମୁଭିର ଡାଇରେକ୍ଟର ଅଛନ୍ତି ଅଜିତ ଭାଇ, ଆଉ ପ୍ରଡ୍ୟୁସର ଅଛନ୍ତି କାନ୍ତାରାଓ ସାର୍, ଆଉ ପ୍ରଡକ୍ସନ୍ ହେଡ଼୍ ଅଛନ୍ତି ଶକ୍ତି ଭାଇ, ଯାହାଙ୍କ ଲାଗି ଆମ ଫିଲ୍ମଟି ପସିବଲ୍ ହେଇପାରିଛି। ତ ଏଇଟା ଗୋଟେ purely teen age horror comedy ମୁଭିଟା, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ଆପଣଙ୍କୁ ଗୋଟେ ଡିଫରେଣ୍ଟ ଲାଗିବ ଦେଖିବା ପାଇଁ ଏ ମୁଭିଟା। ଆମେ ହୋପଫୁଲି ଆପଣଙ୍କୁ ନେକ୍ସଟ 2 ମନ୍ଥ ଭିତରେ ଆପଣଙ୍କୁ ପାଖକୁ ନେଇକି ଆସିପାରିବୁ।
ମୋର ନାମ ବୋମଲି କାନ୍ତାରାଓ, କାନ୍ତା ଜ୍ୟୋତି ପ୍ରଡକ୍ସନ୍ ପ୍ରଡ୍ୟୁସର। ଆମେ ଗୋଟେ ନୂଆ ଧରଣର ରୋମାଣ୍ଟିକ୍ସର ଆଣ୍ଡ
ହଁ, ଷ୍ଟୋରି କ'ଣ କେମିତି ଅଛି?
ଷ୍ଟୋରି ଯେମିତିକି ରୋମାଣ୍ଟିକ୍ର ଲୋକଙ୍କର ଆଟ୍ରାକ୍ସନ୍ ରହିବ, ନୂଆ ଧରଣର ଗୋଟେ ଫିଲ୍ମଟାକୁ ଆମେ ବାହାର କରୁଛୁ, ଯେଉଁମାନଙ୍କର ଷ୍ଟୋରିରେ ଦେଖିଲେ ମନମୁଗ୍ଧ ଯୁବ ସମାଜ ଏବଂ ପବ୍ଲିକର ଆଟ୍ରାକ୍ସନ୍ ନେଇପାରିବେ।
ତାକୁ ନେଇକି ଚିନ୍ତା କରିକି ଏ ଷ୍ଟୋରିଟା ବନା ହେଇଯାଇଛି।
ହଠାତ୍ ହରର ପିକ୍ଚର ପାଇଁ କ'ଣ ପାଇଁ ଆଗମନ ହେଲା?
ହରର ପିକ୍ଚର ବୋଲେ ଆଜିକାଲି ଯେଉଁ ଲୋକଙ୍କର ଚିନ୍ତାଧାରା ରହିଛି, ସେ ଅନ୍ୟାନ୍ୟ ଷ୍ଟୋରି ଉପରେ, ହରର ଉପରେ ବି କିଛି ଲୋକଙ୍କର ଗୋଟେ ଇଚ୍ଛା ଶକ୍ତି ରହୁଛି। ତାକୁ ମିଶେଇକିରି ଲଭ୍ ଷ୍ଟୋରିକୁ ତାକୁ ନେଇକି ସେଇଟା ମିଶେଇକିରି ସେ ଫିଲ୍ମଟାକୁ ଆମର ଅଜିତ ବାବୁ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କ ସେ ପ୍ଲାନ୍ଟା କରୁଥିଲେ, ତାକୁ ସେଇ ଆମେ ତାକୁ ସମର୍ଥନ କଲୁ, ତାକୁ ଆରମ୍ଭ କରିବାକୁ ଯାଉଛୁ।
ପବ୍ଲିକ ନେଇ କେତେ ଆଶାବାଦୀ?
ଆମେ ଆଶା କରୁଛୁ, ଯେଉଁଟାକି ଆମର ବ୍ୟାନର ଏଇଟା ପ୍ରଥମ, ତାର ମୋର ୟୁଟ୍ୟୁବ୍ ଫିଟ୍ୟୁବ୍ ଆଗରେ କାନ୍ତା ଜ୍ୟୋତି ପ୍ରଡକ୍ସନ୍ ଚାଲିଥିଲା। ଏଇ ବ୍ୟାନର ଆମେ ଆଶା କରୁଛୁ ଯେ ଆଗକୁ ଯେମିତି ପୁଣି ଆପେ ଆପେ ଆମକୁ ସୁଯୋଗ ମିଳିବ ବୋଲି ଆମେ ଆଶା କରିକି ଏଇ ବ୍ୟାନରଟାକୁ ଛାଡ଼ୁଛୁ। ଆଉ